ହେ ଗାଇସ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଆସନ୍ତୁ ଆଜି ଆଉ ଗୋଟିଏ ନର୍ସରୀକୁ ବୁଲିବା ପାଇଁ ଯିବା। ତ ଏଇ ନର୍ସରୀଟାର ନାଁ ହେଉଛି ଶ୍ରୀ ଶ୍ରୀ ବଳଦେବଜୀଉ ନର୍ସରୀ, ଯୋଉଟାକି କେନ୍ଦ୍ରାପଡ଼ାର ଗରାପୁର ପାଖରେ ଅଛି। ତ ଆପଣ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିପାରିବେ ଗରାପୁର। ତ ଏଇଟା ରୋଡ ସାଇଡ୍ ଅଛି, ଆପଣ ଇଜିଲି ପାଇଯିବେ। ନାଇଁ ତ ଯଦି ଆପଣ ଜାଣିଛନ୍ତି କେନ୍ଦ୍ରାପଡ଼ାର ତିନି ମୁହାଣୀ କୋଉଠି, ତ ତିନି ମୁହାଣୀ ପାଖରେ ପଚାରିଦେବେ ଗରାପୁର କୋଉଠି, ତ ଆପଣ ପଚାରି ପଚାରି ମଧ୍ୟ ଯାଇପାରିବେ। ଯେହେତୁ ଏଇ ନର୍ସରୀଟି ରୋଡ ସାଇଡ୍ରେ ଅଛି, ଦେନ୍ ପାଇବାରେ କିଛି ବି ଆପଣଙ୍କୁ ଅସୁବିଧା ହବନି। ତ ଏଇ ନର୍ସରୀକୁ ପ୍ରାୟତଃ ସବୁ ଶୀତଦିନିଆ ପ୍ଲାଣ୍ଟ ସବୁ ପଳେଇ ଆସିଲାଣି। ଖାସ କରି ଗୋଲାପର ପ୍ଲାଣ୍ଟ ବହୁତ ସାରା ଆସିଛି, ବହୁତ ସାରା କଲର ଅପସନରେ ଗୋଲାପର ପ୍ଲାଣ୍ଟ ସବୁ ଆସିଛି ଆଉ ବହୁତ ସାରା ଭେରାଇଟିର ମଧ୍ୟ ଆସିଛି। ଏଠି ଆପଣଙ୍କୁ ବଟନ ରୋଜ ମିଳିଯିବ, ହାଇବ୍ରିଡ ରୋଜ ମିଳିଯିବ ବା ଯୋଉ ଇଂଲିଶ ରୋଜ ମିଳିଯିବ, ସବୁ ପ୍ରକାରର ରୋଜର ପ୍ଲାଣ୍ଟ ଆପଣଙ୍କୁ ଏଇଠି ମିଳିଯିବ। ତାହା ସହ ସେବତୀର ପ୍ଲାଣ୍ଟ ମିଳିଯିବ, ଗଜେନିଆର, ଆଉ ଏଇଠି ଦେଖନ୍ତୁ ଏଇଠି ଅଛି ଜରବେରାର ପ୍ଲାଣ୍ଟ ବି ମିଳିଯିବ। ଏମିତି ବହୁତ ସାରା ଡାଇନ୍ଥସ୍, ଫ୍ଲକ୍ସ, ବର୍ବେନା ସବୁ ପ୍ରକାରର ପ୍ଲାଣ୍ଟ ସବୁ ଏଇଠି ଆପଣଙ୍କୁ ମିଳିଯିବ। ତ ଏବେ ତ ନର୍ସରୀ ମାନଙ୍କରେ ସବୁ ଚାରା ଧୀରେ ଧୀରେ ବିକ୍ରି ହେବା ବନ୍ଦ ହେଇଗଲାଣି। ସବୁ ସେଗୁଡ଼ିକୁ ସବୁ ସେ ଛୋଟ ଛୋଟ ଗ୍ରୋ ବ୍ୟାଗକୁ ସିଫ୍ଟ କରିସାରିଲେଣି। ଆଉ ଏଇ ଯୋଉ ଗ୍ରୋ ବ୍ୟାଗରେ ସିଫ୍ଟ ହେଇଛି, ୟାକୁ ଆପଣଙ୍କୁ 15 ଟଙ୍କା, 20 ଟଙ୍କା, 25 ଟଙ୍କା, 30 ଟଙ୍କା ଏଇଭଳିଆ ପ୍ରାଇସ୍ ଦେଇକି ଆଣିବା ପାଇଁ ପଡିବ। ତ ତଥାପି ଯଦି ଆପଣ ଚାରା କିଣିବା ପାଇଁ ଚାହୁଁଛନ୍ତି, 5ରୁ 6 ଦିନ ଭିତରେ ଆପଣଙ୍କ ପାଖରେ ଯାହା ବି ନର୍ସରୀ ଅଛି ଆପଣ ଭିଜିଟ୍ କରନ୍ତୁ, ମେ ବି ଆପଣଙ୍କୁ ମିଳିଯାଇପାରେ। ତ ମତେ ତ ଏତେ କିଛି ଖାସ୍ ଚାରା ମିଳିଲାନି, ତେଣୁ ମୁଁ କିଛି ପ୍ଲାଣ୍ଟସ୍ ନେଇ କରିକି ଆସିଲି ଆଉ ଅଳ୍ପ କିଛି ଚାରା ନେଇ କରିକି ଆସିଲି। ତ କଣ ସବୁ ଚାରା ଆଣିଛି ଆଉ କଣ ସବୁ ପ୍ଲାଣ୍ଟସ୍ ଆଣିଛି, ସେସବୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ତ ଯାହା ବି ସବୁ ଗୋଲାପର ପ୍ଲାଣ୍ଟ ଅଛି, ତ ଗୋଲାପର ପ୍ରାଇସ୍ ହେଉଛି 100 ଟଙ୍କା କିମ୍ବା 150 ଟଙ୍କା। ଯୋଉ ପ୍ଲାଣ୍ଟ ଗୁଡାକ ଟିକେ ଛୋଟ ଛୋଟ ଅଛି ତାର ପ୍ରାଇସ୍ 100 ଟଙ୍କା ଲେଖାଏଁ, ଆଉ ଯାହା ସବୁ ବଡ ବଡ ଗୋଲାପର ପ୍ଲାଣ୍ଟ ଅଛି ତାର ପ୍ରାଇସ୍ ହେଉଛି 150 ଟଙ୍କା ଲେଖାଏଁ। ଆଉ ଯାହା ସବୁ ଶୀତଦିନିଆ ଚାରା ଅଛି ସେ ଆପଣଙ୍କୁ 10ରୁ 15 ଟଙ୍କା ଭିତରେ ମିଳିଯିବ। ଆଉ ଯାହା ସବୁ ପଏନ୍ସେଟିଆର ପ୍ଲାଣ୍ଟ ଅଛି ତାର ପ୍ରାଇସ୍ ଟିକେ ଅଧିକ ରହିବ। ଛୋଟ ଛୋଟ ଯାହା ସବୁ ଗ୍ରୋ ବ୍ୟାଗରେ ଲାଗିଛି ତାର ପ୍ରାଇସ୍ 100 ଟଙ୍କା ଆସିବ। ଆଉ ଯାହା ସବୁ ବଡ ବଡ ପଟକୁ ଲାଗିଛି ତାର ପ୍ରାଇସ୍ ସବୁ 200 ଟଙ୍କା ଆସିବ। ତ ମତେ ଜଣେ ପଚାରିଥିଲେ କମେଣ୍ଟରେ କି ତାଙ୍କର ଗୋଲାପ ପ୍ଲାଣ୍ଟ ଶୁଖି ଯାଉଛି, ସେଥିରୁ ପାଣି ଶୁଖୁନି କିନ୍ତୁ ଗୋଲାପର ପ୍ଲାଣ୍ଟ ଝାଉଁଳି ପଡୁଛି। ତ ଆପଣ କଣ କରନ୍ତୁ ନା, ତାର ସଏଲ ମିକ୍ସକୁ ଚେକ୍ କରନ୍ତୁ କି ସେ ୱେଲ୍ ଡ୍ରେନ୍ ସଏଲରେ ଲାଗିଛି କି ନାହିଁ। ଆଉ ତାକୁ ଅଧିକ ଖତ ବି ଦେବେନି, କାହିଁକି ନା ଖତ ଅଧିକ ଗୋଟେ ପ୍ଲାଣ୍ଟକୁ ଦେଲେ ଅଧିକ ବି ଭଲ ହେଇନଥାଏ, କମ ବି ଭଲ ହେଇନଥାଏ। ତେଣୁ ଆପଣ ଯେତିକି ତାକୁ ଦରକାର ସେଇ ହିସାବରେ ଖତ ଦିଅନ୍ତୁ। ଆଉ ତା ସହ ଯଦି ଆପଣଙ୍କର ପ୍ଲାଣ୍ଟରେ ଯୋଉ ପାଣି ଶୁଖୁନି କିନ୍ତୁ ଗଛ ଝାଉଁଳି ପଡୁଛି, ତ ସେଥିପାଇଁ ଆପଣ ତାର ସଏଲକୁ ଟିକେ ଡ୍ରାଏ ହବା ପାଇଁ ଛାଡି ଦିଅନ୍ତୁ। ଡ୍ରାଏ ହେଲା ପରେ ଆପଣ ସେଇଥିରେ ପାଣି ଦେବେ। ଆଉ ମଧ୍ୟ ତାକୁ ଗୋଟେ ବାଡି ସାହାଯ୍ୟରେ ତାର ସଏଲକୁ ଟିକେ ଟିକେ ଲୁଜ୍ କରି ନିଅନ୍ତୁ, ଗଛରୁ କିଛି ବାଟ ଛାଡିକି ତାର ସଏଲ ଗୁଡାକୁ ଲୁଜ୍ କରି ନିଅନ୍ତୁ। ତ ମାଟି ଉପରର ମାଟି ଡ୍ରାଏ ହେଲା ପରେ ହିଁ ଆପଣ ତାକୁ ପାଣି ଦିଅନ୍ତୁ। ମେ ବି ଆପଣଙ୍କର ଯୋଉ ପ୍ଲାଣ୍ଟରେ ପାଣି ଜମି ଜମିକି ସେ ପ୍ଲାଣ୍ଟଟି ଝାଉଁଳି ପଡୁଥିବ, ତଳ ଆଡୁ ତାର ଚେର ଖରାପ ହେଇଯାଉଥିବ, ସେଥିପାଇଁ ଝାଉଁଳି ପଡୁଥିବ। ନାଇଁ ତ ଯଦି ଆପଣଙ୍କର ପ୍ଲାଣ୍ଟଟି ପୁରା ଦିନର ଖରାରେ ରଖା ହେଇଛି, ତାହେଲେ ତାକୁ ଏମିତି ଜାଗାକୁ ସିଫ୍ଟ କରିଦିଅନ୍ତୁ ଯେମିତିକି ସେଠି ସକାଳର ଘଣ୍ଟେ 2 ଘଣ୍ଟାର ସନଲାଇଟ୍ ପଡୁଥିବ, ସେଇଭଳିଆ ଜାଗାକୁ ସିଫ୍ଟ କରିଦିଅନ୍ତୁ। ମେ ବି ଆପଣଙ୍କର ଗଛର ଯୋଉ ଝାଉଁଳି ପଡୁଛି ସେଟା ଠିକ ହେଇଯିବ। ବହୁତ ଜଲ୍ଦି ମୁଁ ଗୋଲାପ ପ୍ଲାଣ୍ଟ ବିଷୟରେ ସବୁ କିଛି ଡିଟେଲ୍ସ ନେଇ କରିକି ଆସିବି, ଯେଉଁଥିରେ କି ମେ ବି ଆପଣଙ୍କର ପ୍ରୋବ୍ଲେମ ସଲ୍ଭ ହେଇଯାଇପାରେ। ତ ସେଇଥିରେ ମୁଁ ଗୋଲାପ ପ୍ଲାଣ୍ଟ ବିଷୟରେ ଯାହା ବି ସବୁ ଇନଫର୍ମେସନ ଅଛି ସବୁ କିଛି ସେଇ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ଯଦି ଆପଣଙ୍କର ଗୋଲାପ ଗଛରେ କିଛି ବି ପ୍ରୋବ୍ଲେମ ହେଉଛି, ତାହେଲେ ହୁଏତ ସେଇ ଭିଡ଼ିଓ ଦେଖିଲେ ଆପଣଙ୍କର ପ୍ରୋବ୍ଲେମ କିଛିଟା ସଲ୍ଭ ହେଇଯାଇପାରେ। ତ ଦେଖନ୍ତୁ ଏସବୁ ଛୋଟ ଛୋଟ ଚାରା କିଛି ଅଛି, ବେଶୀ ଚାରା ନାହିଁ, ବହୁତ କମ ଚାରା ଅଛି। ଆଉ ଏଠି ଆପଣଙ୍କୁ ନଷ୍ଟ୍ରେସିୟମ ବି ମିଳିଯିବ, ତା ସହ ଗ୍ଲାଡିଓଲସର ବଲ୍ବ ବି ମିଳିଯିବ। ତା ସହ ଏଇ ନର୍ସରୀରେ ଆପଣଙ୍କୁ ବହୁତ ସାରା ଇନଡୋର ଭେରାଇଟି ମଧ୍ୟ ମିଳିଯିବ, ପିସ୍ ଲିଲି ମିଳିଯିବ, ଏନ୍ଥୁରିୟମ ମିଳିଯିବ, ଏମିତି ବହୁତ ସାରା ସ୍ପାଇଡର ପ୍ଲାଣ୍ଟ, ଏସବୁ ପ୍ଲାଣ୍ଟ ଆପଣଙ୍କୁ ଏଇ ନର୍ସରୀରେ ମଧ୍ୟ ମିଳିଯିବ। ତା ସହ ଦେଖନ୍ତୁ ଏଇଭଳିଆ ସବୁ ଛୋଟ ଛୋଟ ଗ୍ରୋ ବ୍ୟାଗକୁ ସବୁ ଚାରା ଗୁଡ଼ିକ ସିଫ୍ଟ କରିସାରିଲେଣି। ତ ଚାରା ଟିକେ ଷ୍ଟେବୁଲ ହେଇଗଲା ପରେ ୟାକୁ ସବୁ ସେ ସେଲ୍ କରିବେ। ତା ସହ ମତେ ଆଉ ଜଣେ ମଧ୍ୟ ପଚାରିଥିଲେ କମେଣ୍ଟରେ କି ମୁଁ ବୋନ୍ ମିଲ୍ ୟୁଜ୍ କରିବା ପାଇଁ ଚାହୁଁନି, ତ ତା ବଦଳରେ ମୁଁ କଣ ୟୁଜ୍ କରିପାରିବି? ତ ଆପଣ ଯୋଉ ଅଣ୍ଡାର ଖୋଳ ଥାଏ, ଅଣ୍ଡାର ଖୋଳକୁ ଯୋଉ ହ୍ୱାଇଟ୍ କଲରର ଖୋଳ ଥାଏ, ତ ସେଇ ଖୋଳକୁ ଆପଣ ଭଲ ଭାବେ ଧୋଇ କରିକି ତାକୁ ଟିକେ ଶୁଖେଇ କରିକି ତାପରେ ତାର ପାଉଡର ବନେଇ ଦିଅନ୍ତୁ, ଆଉ ତାକୁ ମଧ୍ୟ ଆପଣଙ୍କ ପ୍ଲାଣ୍ଟରେ ଆପଣ ୟୁଜ୍ କରିପାରିବେ। ଯଦି ଆପଣ ଅଣ୍ଡା ଖୋଳକୁ ବି ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ପିଆଜ ଚୋପାକୁ ମଧ୍ୟ ଭଲସେ ଶୁଖେଇ କରିକି ତାକୁ ପାଉଡର କରିକି ଆପଣ ପ୍ଲାଣ୍ଟରେ ୟୁଜ୍ କରିପାରିବେ। ସେଥିରେ ମଧ୍ୟ କ୍ୟାଲସିୟମ ଥାଏ, ବୋନ୍ ମିଲରେ ତ କ୍ୟାଲସିୟମ ଥାଏ, ଯାହାକି ପ୍ଲାଣ୍ଟରେ ଫ୍ଲାୱାରିଂ ପାଇଁ ବହୁତ ୟୁଜଫୁଲ ହେଇଥାଏ। ତ ଆପଣ ପିଆଜର ଚୋପାକୁ ମଧ୍ୟ ପାଉଡର କରିକି ୟୁଜ୍ କରିପାରିବେ। ତା ସହ ମୋତେ ସେ ପଚାରିଥିଲେ କି ମୋର ଯୋଉ ସ୍ପେଶାଲ ପଟିଂ ମିକ୍ସଟା ଅଛି ସେଇଟା କ'ଣ। ତ ସେଇଟା ମୁଁ ଆପଣମାନଙ୍କ ସହ ଏବେ ସେୟାର କରିବିନି, କାହିଁକିନା ମୁଁ ଏବେ ହିଁ ରିସେଣ୍ଟଲି ତାକୁ ୟୁଜ୍ କରୁଛି। ତ କିଛିଟା ପ୍ଲାଣ୍ଟରେ ମୁଁ ୟୁଜ୍ କରିଛି, ଯେମିତିକି ଆଉ ଯାହା ସବୁ ଖତ ଅଛି ବା ଯୋଉ ଫର୍ଟିଲାଇଜର ଅଛି ତା ସହ ମିକ୍ସ କରିକି ମୁଁ ପ୍ଲାଣ୍ଟରେ ଦେଇକି ମୁଁ ଦେଖିଲି ପ୍ଲାଣ୍ଟରେ ଭଲ ରେଜଲ୍ଟ ମିଳୁଛି। ତା ସହ କିଛି ଫର୍ଟିଲାଇଜରକୁ ମୁଁ କମ୍ କରିକି ତାର ମାତ୍ରା ଟିକେ ବଢେଇକି ମୁଁ ୟୁଜ୍ କଲି, ସେଥିରେ ମଧ୍ୟ ଭଲ ରେଜଲ୍ଟ ମିଳିଲା। ତ ଏବେ ମୁଁ କେବଳ ସେଇ ପଟି ମିକ୍ସକୁ ସଏଲରେ ୟୁଜ୍ କରିକି ମୁଁ ପ୍ଲାଣ୍ଟରେ ଦବା ପାଇଁ ଚାହୁଁଛି। ଆଉ ମୁଁ ଦେଖି ସାରିଲା ପରେ କି ସେଥିରେ ପ୍ଲାଣ୍ଟର ଗ୍ରୋଥ କେମିତି ହେଉଛି, ତାପରେ ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରିବି। ନାଇଁ ତ ପୁଣି ଯଦି ପ୍ଲାଣ୍ଟ ଖରାପ ହେଇଯିବ ତ ଆପଣମାନେ ମୋତେ କହିବେ କି ମୁଁ କହିଥିଲି, ତେଣୁ ଆପଣଙ୍କ ପ୍ଲାଣ୍ଟ ଖରାପ ହେଇଗଲା। ତ ସେଥିପାଇଁ ମୁଁ ପ୍ରଥମେ ମୋ ନିଜ ପ୍ଲାଣ୍ଟରେ ଦେଖିବା ପାଇଁ ଚାହୁଁଛି ମୋ ପ୍ଲାଣ୍ଟର ଗ୍ରୋଥ କେମିତି ରହୁଛି। ତ ଦେଖି ସାରିଲା ପରେ ମୁଁ ଆପଣମାନଙ୍କ ସହ ସେୟାର କରିବି ଯଦି ମୋତେ ଭଲ ରେଜଲ୍ଟ ମିଳିବ। ତ ଏବେ ତ ଆପଣଙ୍କୁ ଆଉ ଚାରା ସବୁ ନର୍ସରୀରୁ ମିଳିବନି। ତ ଆପଣ ଯଦି ଚାରା ଏବେ ବି ଚାହୁଁଛନ୍ତି ତାହେଲେ ଆପଣ ଭିଜିଟ୍ କରନ୍ତୁ, 5ରୁ 6 ଦିନ ଭିତରେ ଆପଣ ଭିଜିଟ୍ କରନ୍ତୁ, କିଛି ନା କିଛି ଚାରା ଆପଣଙ୍କୁ ମିଳିଯିବ। ବେଶୀ ଲେଟ୍ କଲେ ଆପଣଙ୍କୁ ସବୁ ଗ୍ରୋ ବ୍ୟାଗରେ ଲାଗିଥିବା ଚାରା ଗୁଡ଼ିକ ଆଣିବା ପାଇଁ ପଡ଼ିବ, ଯାହାକୁ କି ଯେମିତି କହିଲି ମୁଁ 15 ଟଙ୍କା, 20 ଟଙ୍କା, 25 ଟଙ୍କା ଏଇଭଳି ଭାବେ ପ୍ରାଇସ୍ ଦେଇକି ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ଦେଖନ୍ତୁ ଏଠି କେତେ ସାରା ରୋଜର ପ୍ଲାଣ୍ଟ ଅଛି, ବଟନ ରୋଜ ଅଛି। ଏଇ ଦେଖନ୍ତୁ ଏଇଠି କେତେ ସାରା ପ୍ଲାଣ୍ଟ ଅଛି। ମୁଁ ଆପଣଙ୍କୁ ଦେଖାଉଛି ଏଇ ନର୍ସରୀର ସବୁଠାରୁ ବଡ ଗୋଲାପ, ଯୋଉଟା କି ମୁଁ ଦେଖାଉଛି ଆପଣଙ୍କୁ ହ୍ୱାଇଟ୍ କଲରର ଗୋଟେ ଗୋଲାପ। ଆଉ ସେଇ ଗୋଲାପଟି ମୋର ପାପୁଲି ଠାରୁ ବି ବଡ, ବହୁତ ବଡ ଗୋଲାପଟେ ଇଏ। ତ ଫୋନରେ ତ ଏତେ ଜଣା ପଡୁନି, ରିଅଲରେ ଦେଖିଲେ ଏଇଟା ବହୁତ ବଡ ଗୋଲାପ। ତ ଏଇଟା ତ ମୁଁ ଆଣିଥାନ୍ତି, କିନ୍ତୁ ୟାର ସିଙ୍ଗଲ ବ୍ରାଞ୍ଚ ଥିଲା, ତ ସେଥିପାଇଁ ମୁଁ ୟାକୁ ଆଣିଲିନି। ତ ୟାର ପ୍ରାଇସ୍ ଥିଲା 150 ଟଙ୍କା। ତ ଦେଖନ୍ତୁ ଏଠି କେତେ ସାରା ପ୍ଲାଣ୍ଟ ସବୁ ଆପଣଙ୍କୁ ମିଳିଯିବ। ବେଶୀ ଭେରାଇଟି ଅଛି ଗୋଲାପର, ତା ସହ ମଧ୍ୟ ସେବତୀର ବହୁତ ସାରା ଭେରାଇଟି ଅଛି। ଆଉ ସେବତୀରେ ଦେଖନ୍ତୁ କେତେ ସାରା ସବୁ କଢ ଆସିଗଲାଣି, ଆଉ କିଛି ପ୍ଲାଣ୍ଟରେ ତ ଫ୍ଲାୱାରିଂ ବି କରିସାରିଲାଣି। ତା ସହ ଏଠି ଡାଇନ୍ଥସରେ ବି ଫ୍ଲାୱାରିଂ କରିସାରିଲାଣି, ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ଆସିଛି ଡାଇନ୍ଥସରେ, ବହୁତ ସୁନ୍ଦର ସୁନ୍ଦର କଲର ଅପସନ ଅଛି। ଏଇଠି ଆପଣଙ୍କୁ ନଷ୍ଟ୍ରେସିୟମର ଚାରା ମିଳିଯିବ, ତା ସହ ଆପଣଙ୍କୁ ଜରେନିୟମର ଚାରା ମଧ୍ୟ ମିଳିଯିବ। ତ ଜରେନିୟମର ତ ମୁଁ ଆଉ କୋଉ ନର୍ସରୀରେ ଦେଖିନଥିଲି, ତ ଏଇ ନର୍ସରୀରେ ହିଁ ମତେ ମିଳିଲା, ଆଉ ମୁଁ ସେଇଥିରୁ ମଧ୍ୟ ନେଇକରିକି ଆସିଛି। ତ ତାର ପ୍ରାଇସ୍ ରହିବ 30 ଟଙ୍କା ଲେଖାଏଁ, ଟିକେ ଅଧିକ ପ୍ରାଇସ୍ ଅଛି। ଆଉ ତାର ଚାରା ବି ବହୁତ ଛୋଟ ଅଛି, କିନ୍ତୁ ଭଲ ଚାରା ଅଛି। ଆପଣ ଯଦି ଆଣିବା ପାଇଁ ଚାହୁଁଛନ୍ତି ଏଇ ନର୍ସରୀକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ତା ସହ ଏଇ ନର୍ସରୀରେ ଆପଣଙ୍କୁ ଅଲଗା ଅଲଗା ସାଇଜର ପଟ୍ ମଧ୍ୟ ସବୁ ମିଳିଯିବ। ତ ପ୍ଲାଷ୍ଟିକ ପଟ୍ ଅଛି ଏଇ ନର୍ସରୀରେ, ଯଦି ଆପଣଙ୍କୁ ପଟ୍ ଦରକାର ତାହେଲେ ଆପଣ ପ୍ଲାଣ୍ଟ ସହ ପଟ୍ ମଧ୍ୟ ଏଇଠୁ କିଣି କରିକି ନେଇପାରିବେ। ତ ଏଇଠି ବହୁତ ସାରା ସାଇଜର ପଟ୍ ଆପଣଙ୍କୁ ମିଳିଯିବ। ତା ସହ ହ୍ୟାଙ୍ଗିଂ ବାଲା ବାସ୍କେଟ ଯୋଉ ଥାଏ ସିଏ ମଧ୍ୟ ଆପଣଙ୍କୁ ଏଇଠି ମିଳିଯିବ। ତ ଦେଖନ୍ତୁ କେତେ ସାରା ଏଇଠି ସବୁ ଇନଡୋର ଭେରାଇଟିର ପ୍ଲାଣ୍ଟ ଅଛି। ଥୁଜା ଏଠି ଆପଣଙ୍କୁ ମିଳିଯିବ, କ୍ରିସମାସ ପ୍ଲାଣ୍ଟ ମଧ୍ୟ ମିଳିଯିବ, ତା ସହ ଏରିକା ପାମ୍ ମଧ୍ୟ ଆପଣଙ୍କୁ ଏଇଠି ମିଳିଯିବ। ତା ସହ ୟୁଫୋବିଆ ମିଲିର କଲର ଅପସନ ମଧ୍ୟ ଏଇଠି ଅଛି, ଯେମିତିକି ୟେଲୋ, ରେଡ୍, ହ୍ୱାଇଟ୍ ଏସବୁ କଲରର ୟୁଫୋବିଆ ମିଲି ମଧ୍ୟ ଆପଣଙ୍କୁ ଏଇ ନର୍ସରୀରେ ଦେଖିବା ପାଇଁ ମିଳିଯିବ। ତା ସହ ଏଠି ଦେଖନ୍ତୁ ପର୍ପଲ ହେଦରର ପ୍ଲାଣ୍ଟ ଅଛି, ତ ଆପଣ ପର୍ପଲ ହେଦର ମଧ୍ୟ ଏଇଠୁ ଆଣିପାରିବେ। କୋଲିୟସର ମଧ୍ୟ ବହୁତ ସାରା ଭେରାଇଟି ଏ ନର୍ସରୀରେ ଆପଣଙ୍କୁ ମିଳିଯିବ। ତା ସହ ଆମ୍ବ ଗଛ ମଧ୍ୟ ଅଛି, ଗୁଆ ଗଛ ଅଛି, ଆଉ ତା ସହ ପିଜୁଳି ଗଛ, ପଣସ ଗଛ, ଏସବୁ ଗଛ ମଧ୍ୟ ଆପଣଙ୍କୁ ଏଇ ନର୍ସରୀରେ ମିଳିଯିବ। ତ ଆପଣଙ୍କୁ ଯାହା ବି ସବୁ ପ୍ଲାଣ୍ଟ ଦରକାର ଆପଣ ଏଇ ନର୍ସରୀରୁ ଆଣିପାରିବେ। ତ କିଛି ପ୍ଲାଣ୍ଟର ପ୍ରାଇସ୍ ଟିକେ ଅଧିକ ଅଛି, ଯେମିତିକି ସବୁ ଇନଡୋର ଭେରାଇଟି ଅଛି, ତ ତାର ପ୍ରାଇସ୍ ତ ଟିକେ ଅଧିକ ଅଛି। ତ ଯଦି ଆପଣ ଆଣିବା ପାଇଁ ଚାହୁଁଛନ୍ତି ଆଣିପାରିବେ। ତ ଦେଖନ୍ତୁ ୟାକୁ ପେନସିଲ କ୍ୟାକ୍ଟସ୍ ବୋଲିକି କହୁଛନ୍ତି, ଯାହାକୁ କି କଣ୍ଟା ସିଜୁ ବୋଲିକି ଆମର ଇଆଡ଼େ କହୁଛନ୍ତି। ଆଉ ଇଏ ବଣବୁଦାରେ ହିଁ ଉଠିଥାଏ। ତ ୟାର ପ୍ରାଇସ୍ ମଧ୍ୟ ଅଧିକ ଅଛି, ନର୍ସରୀ ମାନଙ୍କରେ ବହୁତ ରେଟ୍ରେ ୟାକୁ ବିକୁଛନ୍ତି ସେମାନେ। ତ ଦେଖନ୍ତୁ ପେଟୁନିଆରେ କେତେ ସାରା ସୁନ୍ଦର ସୁନ୍ଦର କଲର ଆସିଛି ସବୁ। ଆଉ ଏଇଠି ଦେଖନ୍ତୁ ଇଏ ହଉଛି ରୋଜ, ୟେଲୋ କଲରର ରୋଜ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଇଏ ହଉଛି ଭେରିଗେଟେଡ ବାଲା ରୋଜ, ଯୋଉଟା କି ମରୁନ କଲର ଆଉ ହ୍ୱାଇଟ୍ କଲରର ଭେରିଗେସନରେ ଆସିଛି। ଏଇ ଦେଖନ୍ତୁ ଇଏ ହଉଛି ନର୍ସରିସମର ଚାରା, ଆଉ ତା ସହ କିଛି କ୍ୟାଲେଣ୍ଡୁଲାର ଚାରା ଅଛି, କିଛି ଭିନକାର ଚାରା ଅଛି। ତାପରେ ଦେଖନ୍ତୁ ଏଠି ମଧ୍ୟ କିଛି ପ୍ଲାଣ୍ଟ ଅଛି, ଯେମିତିକି ଲେମ୍ବୁ ଗଛ ହରିକା ଅଛି ସବୁ। ଏଇ ସାଇଡରେ ଦେଖନ୍ତୁ ନଡିଆ ଗଛ ହରିକା ଅଛି, ଏଇଠି କିଛି ୟୁଫୋବିଆ ମିଲି ଅଛି।
ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ଯଦି ଆପଣଙ୍କୁ ଚାରା ଦରକାର, ତାହେଲେ ଜଲ୍ଦି ଜଲ୍ଦି ନର୍ସରୀ ଭିଜିଟ୍ କରନ୍ତୁ, ନାଇଁ ତ ଆପଣଙ୍କୁ କିଛି ବି ଚାରା ମିଳିବନି। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ଏତିକି, thank you. ଏଇ ଫ୍ଲାୱାରର ନେମ୍ କ'ଣ ମୁଁ ଜାଣିନି। ଯଦି ଆପଣଙ୍କୁ ଜଣା ଅଛି, ତାହେଲେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ସେ ନର୍ସରୀରେ ମଧ୍ୟ ମୋତେ କହିପାରିଲେନି କି ୟାର ନେମ୍ କ'ଣ, ତ ଆପଣ ନିଶ୍ଚୟ।